ଲୁଚା ଛପାରେ ଚାଲିଥିଲା ପ୍ରେମ। ଦୁଇ ପିଲାଙ୍କର ମା ପ୍ରେମ କରି ରାତିରେ ଧରା ପଡ଼ିଲେ। ପ୍ରେମିକ ପ୍ରେମିକା ଦୁହେଁ ବନ୍ଧା ହେଲେ। ଗ୍ରାମବାସୀଙ୍କ ସାମ୍ନାରେ ପ୍ରେମିକାକୁ ସିନ୍ଦୁର ପିନ୍ଧାଇଲେ, ସ୍ତ୍ରୀ ଭାବେ ଗ୍ରହଣ ମଧ୍ୟ କଲେ ପ୍ରେମିକ। ପରକୀୟା ପ୍ରେମରେ ଉବୁଟୁବୁ ହୋଇ ମହିଳା ସ୍ୱାମୀ ଓ ଦୁଇ ପିଲାଙ୍କୁ ମଧ୍ୟ ଛାଡ଼ି ପଳାଇଲେ। ପୁଣି ସ୍ୱାମୀଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଘରକୁ ଫେରିଛନ୍ତି ମହିଳା। ଢେଙ୍କାନାଳ ଜିଲ୍ଲା ଭୁବନ ଅନ୍ତର୍ଗତ ବଡ଼କାଠିଆ ଗ୍ରାମର ଏହି ଘଟଣା। ଗତ ଶୁକ୍ରବାର ରାତିରେ ଜଣେ ମହିଳା ଓ ଯୁବକ ପ୍ରେମ କରି ଧରା ପଡ଼ିଥିଲେ। ନିଜ ଶଙ୍ଖା ସିନ୍ଦୁର ସ୍ୱାମୀକୁ ଫେରାଇ ଦେଇ ପ୍ରେମିକ ସହ ଫେରାର ହୋଇଯାଇଥିଲେ ମହିଳା। ପ୍ରେମରେ ଅନ୍ଧ ହୋଇ ଦୁଇ ପିଲାଙ୍କ କଥା ମଧ୍ୟ ଭାବିପାରିଲେନି। ହେଲେ 2 ଦିନ ବି ରହିପାରିଲେନି ଛୁଆଙ୍କୁ ଛାଡ଼ି। ସରିଗଲା ତାଙ୍କ ପରକୀୟା ପ୍ରେମ। ଯୁବକଙ୍କ ପ୍ରେମ ଉପରେ ଭାରି ପଡ଼ିଗଲେ ଦୁଇ କୋମଳ ଶିଶୁ। ମହିଳା ଜଣକ ପୁଣି ସ୍ୱାମୀଙ୍କ ସହ ବୁଝାମଣା କରି ସ୍ୱାମୀଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଘର ବାହୁଡ଼ିଛନ୍ତି। କାଳିଆପାଣି ଯାଜପୁରରୁ ସୁବର୍ଣ୍ଣା ନ୍ୟୁଜ୍।
ବାହାଘରେ ନାଚିବି ମୁଁ, ଯାହାର ଫଟୁଛି ଫଟୁ, ଝିଅ ବିଦା ବେଳେ ହସିବି।